ତ Hey family, welcome to our channel. ତ ପୁଣି ଆଜି ଗୋଟେ ବ୍ଲଗ୍। ତ ଆଜି ଯାଉଛି ଟିକେ ବାଲିଆପାଳ, ଟିକେ କାମ ଅଛି। କାମ ମାନେ ବହୁତ ଦିନ ପରେ ଟିକେ ଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି, ମାନେ ସ୍କୁଲ ଫ୍ରେଣ୍ଡ। ତ ମୁଁ ବାଲିଆପାଳରେ ପଢ଼ୁଥିଲି, ମାନେ ମୋ ସ୍କୁଲ ଲାଇଫ୍ଟା ମୋର ବାଲିଆପାଳରେ ହିଁ ଯାଇଥିଲା। ତ ଯାଉଛି ଦେଖା କରିବା ପାଇଁ। ବାକି ତା ଘରକୁ ଗଲେ ଦେଖା ହେବା। ବାକି ଗୋଟେ ସୁନ୍ଦର ପ୍ଲେସ୍ରୁ ଦେଖିପାରୁଥିବେ କିଭଳିଆ ପ୍ଲେସ୍, ସୁନ୍ଦର ପ୍ଲେସ୍ରୁ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଡାଇରେକ୍ଟ ତା ଘର ଯାଇକି ଦେଖା ହେଉଛେ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ୍ୟା ହୋତା ହେ ମେରି ଜାନ୍। ତ ଗାଇଜ୍, ଏବେ ଆସିକି ବାଲିଆପାଳ ବ୍ଲକ୍ ଛକରେ ଏବେ ବସିଛି। ବାକି ଫୋନ୍ ତ ମାରିଛି, ସବୁ ଆସୁଛନ୍ତି କହିଲେ। ବାକି ଆସିଲା ପରେ କୁଆଡ଼େ ଯିବା ପ୍ଲାନିଂ କରିବା, ଦେଖିବା। ତ ଆସନ୍ତି ସାଙ୍ଗମାନେ, ତାପରେ ଦେଖିବା କୁଆଡ଼େ ଯିବା। ଆଉ ତ ଚାଲନ୍ତୁ, ସେମାନେ ଆସିବା ଅପେକ୍ଷା କରିବା। ଫାଇନାଲି ଏବେ ଆମ ଦୋସ୍ତ ଆସିଗଲା। ଏବେ ପୁରା ଏମ୍ଟି ନେଇକି ଯାଇଛି, ପୁରା ସାଇଲେନ୍ସର ଫାଇଲେନ୍ସର ନଗି ପୁରା ଉଡ଼ିକି। ବାକି ଆମେ ଯିବା ଏବେ। ବାକି ଆଉ ଜଣେ, ବାକି ସିଏ ବି ଆସିଲେ ଆମେ ଯିବା। ପୁଣି ସେଠି ଯିବା। ତ ସେଠି ଗୋଟେ ପୁଲ ଅଛି, ପୁଲ ଯାଇକି ଭିଡ଼ିଓ କରିବା ଆଉ ସୁବର୍ଣ୍ଣରେଖା ପୁଲରେ। ତ ଚାଲନ୍ତୁ, ଲେଟ୍ ନକରି ଆମେ ସେଠି ବାହାରି ଯିବା। ଗାଇଜ୍, ଏବେ ଫାଇନାଲି ଆସି ଆମେ ସୁବର୍ଣ୍ଣରେଖା ପୁଲ ପାଖରେ ପହଞ୍ଚିଗଲେ। ବାକି ଛିଡ଼ା ହେଇଛେ ଆଉ ବାକି ପିଲା ବିଭୂତି ଏକା ସବୁ ଆସିବେ। ଆସିଲା ପରେ ଆମେ ପୁଣି ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇଆଡ଼ୁ କ୍ୟାମେରାଟା ଭଲ ଅଛି। ତ ଦେଖିପାରୁଥିବେ କିଭଳିଆ ପ୍ଲେସ୍ ଏଠି। ତ ଏଇଠି ଆଜି ଭିଡ଼ିଓଟା ପୁରା ଧୁମଧାମ ହେବ ଆଉ। ତ ଚାଲନ୍ତୁ ଦେଖିବା, ଆଉ ଆସିଲା ପରେ ଭିଡ଼ିଓ କେମିତି କ'ଣ କରାହେଉଛି ଦେଖିବି ଆପଣମାନଙ୍କୁ। ତ ଭିଡ଼ିଓରେ ଜାଣି ରୁହନ୍ତୁ, ଦେଖନ୍ତୁ କ୍ୟା କ୍ୟା ହୋତା ହେ। ତ ଏବେ ଆମ ଗଣକୁ ବିଭୂତି ଏବେ ଆସିଯାଇଛନ୍ତି। ଆସି ପହଞ୍ଚିକି ଟିକେ ଭାଇ ସହିତ କଥା ହେ କେର କିସ ନା, ଆସି ପହଞ୍ଚି ତା ଝିଅ ସାଙ୍ଗରେ ଚାଟିଂ, ସେମାନଙ୍କୁ ପାରି ହେବନି। ତ ଏବେ ଦେଖୁଥିବେ ପୁରା ସୂର୍ଯ୍ୟଟା କେମିତି। ବାକି ଲୋକ ସେପଟେ ସବୁ, ହଁ, ଲୋକ ଦେଖ ଦେଖ ୟାକୁ।
ନାଳୁଆ ନାଳୁଆ ମୋବାଇଲ।
गजब बेइज्जती है।
ମୋବାଇଲରେ ସବୁବେଳେ ଚାଟ୍ କରୁଛି।
ମାନେ ଟିକେ ଆଇଲା, ଟିକେ ସାଙ୍ଗ ସାଙ୍ଗରେ ଟିକେ କଥାବାର୍ତ୍ତା ନାହିଁ ତାର, ଆସିକି ଫୋନ୍ ଧରିକି ବସିଗଲା। ଆଉ ବହୁତ ବିଜି ଲୋକଟା। ହଁ, ପଠିଯିବା। ତ ଏପଟେ ଦେଖନ୍ତୁ, ଏପଟେ ପୁରା ଲୋକମାନେ ଅଛି, ପାଣି ଆଜି ଉଠିକି ନେଇକି ଯାଉଛନ୍ତି ଢାଳିବେ। ତ ବହୁତ ଭିଡ଼, ଭିଉ ପୁରା ଅଲଗା ପ୍ରକାର ଲାଗୁଛି। ତ ଚାଲନ୍ତୁ, ଏବେ ଲାଇଟ୍ ସର୍ଟ ହେଇଯିବ, ମୁଁ ଆଗେ ରିଲ୍ସ କରିଦିଏ, ତାପରେ ବ୍ଲଗ୍ରେ କଥାବାର୍ତ୍ତା ହେଉଛି ଆଉ। ତ ଫାଇନାଲି ଏଠି ବହୁତ ପିଲା ଏବେ ଆସିଗଲେଣି। ତ ଏବେ ରିଲ୍ସ ଆମର ସବୁ ଷ୍ଟାର୍ଟ ହେଇଛି। ଚାଲନ୍ତୁ, ରିଲ୍ସ ଦେଖନ୍ତୁ କେମିତି କ'ଣ ହେଉଛି। ବାକି ଇନଷ୍ଟାଗ୍ରାମରେ ଆସିକି ଦେଖିବେ କେମିତି ରିଲ୍ସ ହେଇଛି।
ୱାଓ, ମସ୍ତ ହେଇଛି, ଯା ମାରି। ରାକେଶ ଆସିଥିଲା, ଭଲ ଭିଡ଼ିଓ ବି କରୁଛି। ମାନେ ଖୁସି ଲାଗୁଛି କି ଇନଷ୍ଟାରେ ସିଏ ଏବେ ଫେମସ୍ ହବାରେ ଲାଗିଛି। ଆଉ ତାକୁ ୟୁଟ୍ୟୁବରେ ବି ଟିକେ ସପୋର୍ଟ କରନ୍ତୁ, ଫେସବୁକ୍ରେ ବି କରନ୍ତୁ। ଆଉ କିଛି ନା, ଆମେ ବି କରୁଛୁ।
ତ ଆଜି ଏଠି ଭିଡ଼ିଓ କରିବା ପାଇଁ ବହୁତ ପିଲା ଆସିଛନ୍ତି, ଦେଖୁଛନ୍ତି ନା? ପୁରା ଓପି, ମାନେ ପ୍ଲେସ୍ଟା ଟିକେ ଖତରା। ତ ପୁରା ଭିଡ଼ିଓ ଓପି ରଙ୍ଗା ଚାଲିଛି। ମୁଁ ତ ଗୋଟେ ବନେଇଛି, ତାକି ଆସିଲେ ପରେ ବନାବନି ହେଇକି ଯିବା। ଲାଇଟ୍ ସର୍ଟ ହେଉଛି ନା, ଏନେ ବ୍ଲଗ୍ରେ କିଛି କହିବ ନାହିଁ। ତ ଚାଲ, ଆଗେ ଭିଡ଼ିଓଟା କରିଦେଇକି କଥା ହେଉଛି ବ୍ଲଗ୍ରେ। ଭାଇ ଏବେ କୋରିଓଗ୍ରାଫର ଦେଉଛନ୍ତି, ଭାଇ ଶିଖଉଛନ୍ତି ଏବେ ଡ୍ୟାନ୍ସ।
ହଁ ଭାଇ, ହଁ, ବସ ଏ, ବସ ବସ।
ହଁ।
Ready ready.
ତ ରେଡ଼ି ରେଡ଼ି ରେଡ଼ି, ଏବେ ବଢ଼ିଆ ରିଲ୍ସ ହବ। ହଁ, ଆକ୍ସନ୍ ଆକ୍ସନ୍। ତ ଭାଇ, ଏବେ ଭିଡ଼ିଓ କରିକି ପୁଣି ଆମେ ଘରକୁ ରିଟର୍ନ ଯାଉଛି। ଆସୁ ତା ଗାଡ଼ି ଆଗରେ ଅଛି, ତା ଗାଡ଼ି ପାଖକୁ ଛାଡ଼ିକି ଲାଇଟ୍ ହେଲା ବେଶୀ ଭିଡ଼ିଓ କରିବା। ଭିଡ଼ିଓରେ ତ ଦେଖିଥିବେ କେମିତି ଛୁଆ, ମାନେ ସିରିଏଲ ମିଳୁନି ଧରି ହେଲା, ମାନେ ଗୋଟେ କ୍ୟାମେରାମ୍ୟାନ୍ ହେଲାକୁ ଭିଡ଼ିଓ କରିବା ପାଇଁ ବହୁତ ଲୋକ, ଆଉ ପୁଣି ଗୋଟେ ଆଇଫୋନ୍, ତ ବହୁତ ପ୍ରୋବ୍ଲେମ୍। ତ ଆଉ ଦିନେ ଆସିବା, ବାକି ଟିକେ ବେଣୁସୁ ଆସିବା, ଟିକେ ଆଗକୁ ଆସିକି ଟିକେ ଟାଇମ୍ ଟେବୁଲ୍ ଏ ୟାରି ପାଇଁ ଲେଟ୍ ହେଲା। ଟିକେ ଆସିଲା ଟିକେ ଲେଟ୍ କରିକି, ତ ଟିକେ ଲେଟ୍ ହେଲା। ତ କିଛି ନାହିଁ, ଚାଲନ୍ତୁ ଘରକୁ ଯିବା ଏବେ। ୟାକୁ ବାକି ତା ଗାଡ଼ି ପାଖରେ ଛାଡ଼ି ଦେଇକି ମୁଁ ପୁଣି ଘରକୁ ଯିବି। ତ ଚାଲ, ଲେଟ୍ ନ କରି ଏବେ ଆମେ ବାହାରି ଯିବା ମାଇ ହାଉସ୍। ହଁ, ମେରି ଜାନ୍। ତ चलो पगली, क्या बोलते? ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ବସିଛି। ଆଉ ମାନେ ଏତେ ବି ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ପୁଣି ଏଠି ଘରୁ ବାହାରିଥିଲି, ତ ଟିକେ ଲେଟ୍ ହେଇଗଲା ଏଠି ପହଞ୍ଚିବା ପାଇଁ। ତ ସେମିତି ବେଶୀ ଭିଡ଼ିଓ କରିହେଲାନି। ଆକ୍ଚୁଆଲି ପିଲା ସେଠି ବହୁତ, ତ ଗୋଟେ କ୍ୟାମେରାମ୍ୟାନ୍ ପୁଣି ଗୋଟେ ଆଇଫୋନ୍ ଭିଡ଼ିଓ କରୁଥିଲେ, ତ ସେମିତି କିଛି ପ୍ରୋବ୍ଲେମ୍। ବାକି ଭିଡ଼ିଓ କରିଛି, ବାକି ବୁଲାବୁଲି କରିକି ଯାଉ ଏନ୍ଜୟ କରିକି ଆସିକି ଭଲ ଲାଗିଲା। ବାକି ପୁଣି ନେକ୍ସଟ ଗୋଟେ ପ୍ଲାନ୍ କରିବା, ଟିକେ ଅଧିକା ଟାଇମ୍ ଟିକେ ରହିବା ସେଠି। ଭଲ ଲାଗୁଛି ସବୁ ପିଲାମାନଙ୍କ ସହିତ ମିଶିବାକୁ। ଆଉ ବାକି ସେମାନେ ସବୁ ନୂଆ ପିଲା, ତ ଫାର୍ଷ୍ଟ ଟାଇମ୍ ସେମାନଙ୍କ ସାଙ୍ଗରେ ଦେଖା। ବାକି ସେମାନଙ୍କ ଆଗରେ ଭିଡ଼ିଓ କରିବାକୁ ଟିକେ ଇଏ ଲାଗୁଥିଲା, ତଥାପି ମୁଁ ଭିଡ଼ିଓ କରିଛି। ଆଉ ବାକି ବ୍ଲଗ୍ଟା ସେତେ କିଛି କରିହେଉନଥିଲା, କାହିଁକିନା ଆକ୍ଚୁଆଲି ସବୁ ସାଙ୍ଗ ମାନେ ଦୁଇ ଜଣ ତ ମୋ ଚିହ୍ନା ପରିଚୟ, ଆଉ ବାକି ସାଙ୍ଗକୁ ଆଜି ଚିହ୍ନିନି। ତ ସେମାନେ ସେମିତି କ୍ୟାମେରା ଧରିବା ପାଇଁ ବି କହିପାରୁନି। ତ ତାପରେ ଗୋଟେ ପ୍ରୋବ୍ଲେମ୍, ତାପରେ ଯିଏ ଯେମିତି ହେଉଛି ଧରେ ଯେ କ'ଣ କ୍ୟାମେରା। ଆକ୍ଚୁଆଲି ମୋ ସାଙ୍ଗରେ କିଏ ଯାଇଥିଲେ ତ ଜଗାକୁ ନେଇଥିଲେ ମୁଁ ଯାଇଥାନ୍ତି ଧରିବା ପାଇଁ। ତ ଏ ଗୋଟେ ପ୍ରୋବ୍ଲେମ୍ ହେଉଛି, ମାନେ ଲାଇଟ୍ ସଟ୍ ହେଲା ନା, ତ କିଛି କରିହେଲାନି। ମାନେ ବହୁତ ଶୀଘ୍ର ଖାଲି ଜଲ୍ଦି କରିଦେଇକି ପୁଣି ଘରକୁ ଆସିବାର ଥିଲା, କାମ ଟିକେ ଥିଲା ଘରେ। ତ ପୁଣି ସିଏ ତା ଘରକୁ ଗଲା, ମୁଁ ମୋ ଘରକୁ ଗଲି, ସିଏ ପୁଣି ତା ଘରକୁ ଗଲା। ଦୁନିଆ ଟିକେ ପ୍ରୋବ୍ଲେମ୍ ଭିତରେ ରହୁଛି। ଆକ୍ଚୁଆଲି ନେକ୍ସଟ ଗୋଟେ ପ୍ଲାନିଂ କରିବା, ଏମିତି ଟିକେ ପୁରା ଦିନଟା ପୁରା ଫ୍ରି ଥିବ, ତ ମଜାମସ୍ତି କରିକି ପୁରା ଆସିବା। ତ ବାକି ନେକ୍ସଟ ବ୍ଲଗ୍ କେବେ କ'ଣ ଆସୁଛି, ବାଲିଆପା ବ୍ଲଗ୍, ତ ଦେଖିବା। ବହୁତ ଭଲ ଲାଗିଲା, ଯାଉ ବହୁତ ଦିନ ପରେ ରିଲ୍ସ ଏମିତି ମୋ ନଥିଲା। ବାକି ରିଲ୍ସ ବହୁତ ମାନେ ବହୁତ ଭିଡ଼ିଓ ବହୁତ ଦିନ ପରେ ଆଜି ଯାଇକି କରିଲି, ତ ବହୁତ ଭଲ ଲାଗିଲା। ଚାଲନ୍ତୁ, ରିଲ୍ସ ଇନଷ୍ଟାଗ୍ରାମରେ ପୋଷ୍ଟ ହେଲେ ଆପଣମାନେ ଦେଖିବେ। ଯାଇକି ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ଇଟ୍ ସିପୁ 143। ତ ରହୁଛି, ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ bye bye all of you, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।